ଏ କଳି ଯୁଗରେ ବାବାମାନଙ୍କ ନାଁ ଶୁଣିଲେ ମନକୁ ଆପେ ଆପେ ଆସିଯାଏ, ଏହି ବାବାମାନେ ହେଉଛନ୍ତି ମୁଖା ପିନ୍ଧା ଭଣ୍ଡ ବାବା। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବାବାଙ୍କୁ ଦେଖାଇବାକୁ ଯାଉଛୁ, ଯାହାଙ୍କୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଇଏ ଜଣେ ଏମିତି ସେମିତି ବାବା ନୁହନ୍ତି, ଇଏ ହେଉଛନ୍ତି ସେଇ ବାବା ଯିଏକି ଆବିଷ୍କାର କରିଛନ୍ତି ଗଣିତ ଶାସ୍ତ୍ରରେ 511ଟି ନୂତନ ସମାଧାନର ସୂତ୍ର। ଯାହାଙ୍କୁ ଦେଖିଲେ ଆପଣଙ୍କର ଗଣିତ ଶାସ୍ତ୍ରବିତ୍ ବ୍ରହ୍ମଗୁପ୍ତ, ବୋଧାୟନ, ରାମାନୁଜନ, ଆର୍ଯ୍ୟଭଟ୍ଟ, ପିଥାଗୋରସଙ୍କ କଥା ନିଶ୍ଚୟ ମନେ ପଡ଼ିଯିବ। ଖାଲି ସେତିକି ନୁହେଁ, 8 ଖଣ୍ଡ ଆଧ୍ୟାତ୍ମିକ ପୁସ୍ତକ ଲେଖି ପ୍ରକାଶ କରିବା ସହିତ ଦୟାଜ୍ୟୋତି ଆଶ୍ରମ ପ୍ରତିଷ୍ଠା କରି ଯୋଗ, ପ୍ରାଣାୟାମ, ଗୀତା, ଭାଗବତ, ବାସ୍ତୁବିଦ୍ୟା, ଜୀବଦୟା ଶିକ୍ଷା ସହିତ ଆଧ୍ୟାତ୍ମିକବାଦର ପ୍ରଚାର କରୁଛନ୍ତି ବାବା।
ବାବା ପ୍ରଥମେ ଆମ ଥଇଳା ଗ୍ରାମକୁ ଆସିଲେ। ଆସିବା ଦ୍ୱାରା ଆମେ ସମସ୍ତେ ବାବାଙ୍କ ସହିତ ଅନୁପ୍ରାଣିତ ହେଲୁ। ଆଉ ତାପରେ ବାବା ଆମକୁ ଗୀତା, ଭାଗବତ ଆଉ ଗଣିତ ସବୁ ଶିକ୍ଷାଦାନ ଦେଲେ। ଯୋଗଶାସ୍ତ୍ର ବିଷୟରେ ବି ଆମକୁ ସବୁ ଅନୁପ୍ରାଣିତ କଲେ। ବହୁତ ଲୋକ ବି ମଠକୁ ଆସନ୍ତି। ଆଉ ମଠକୁ ଆସିବା ଦ୍ୱାରା ସମସ୍ତେ ବି ଆମର ଏଇ ଆଞ୍ଚଳିକ ମଞ୍ଚରେ ସବୁ ଚାରିଆଡ଼େ ବାବାଙ୍କର ଖ୍ୟାତି।
ମୁଁ ବାବାଙ୍କ କଥା କ'ଣ କହିବି? ବାବା ଏକାଧାରରେ ମାନେ ଗଣିତଜ୍ଞଠୁ ଆରମ୍ଭ କରି ଗୀତା ଯଜ୍ଞଠୁ ଗୀତା ପରିଭାଷା ଲେଖିଛନ୍ତି ବହୁତ ପ୍ରକାର ବହି। ଆମର ଦୟାନିଧି ପରମହଂସ ଦେବଙ୍କର ମାନେ ପ୍ରଚାର ପ୍ରସାର ପାଇଁ ସେ ଦୟାନିଧି ପରମହଂସଙ୍କର ଦ୍ୱିତୀୟ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜିର ଯୁଗରେ ଏମିତି ଜଣେ ବାବା ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ଅଧୀନ ଥଇଳା ଗ୍ରାମର ଦୟାଜ୍ୟୋତି ଆଶ୍ରମର ବହୁ ଚର୍ଚ୍ଚିତ ବାବା ବିଶ୍ୱମ୍ବର। ଏହି 65 ବର୍ଷୀୟ ବ୍ରହ୍ମକୁମାର ବାବାଙ୍କ ଜନ୍ମସ୍ଥାନ ଯାଜପୁର ହୋଇଥିବା ବେଳେ ବାବା ପିଲାଟି ବେଳୁ ପାଠ ପଢ଼ା ସହିତ ସାଧୁ ସନ୍ନ୍ୟାସୀଙ୍କ ସତ୍ସଙ୍ଗ ଦେବ କାର୍ଯ୍ୟ ସଂସ୍ପର୍ଶରେ ଆସି ଆଧ୍ୟାତ୍ମିକ ଦିଗ ପ୍ରତି ମନୋନିବେଶ କଲେ। ଗଣିତର ଅଗାଧ ଜ୍ଞାନ ଥିବା ବାବା ବିଶ୍ୱମ୍ବର ଏନ୍ସି କଲେଜର ବିଜ୍ଞାନ ବିଭାଗର ସ୍ନାତକ ଡିଗ୍ରୀ ହାସଲ କରିବା ସହିତ ନାଇଟ୍ କଲେଜରେ ଏମ୍ଆଇ ପାଠ ପଢ଼ୁଥିବା ବେଳେ ଭୁବନେଶ୍ୱରରେ ରିଜୋନାଲ ରିସର୍ଚ୍ଚ ଲାବୋରେଟୋରୀରେ ଆସିଷ୍ଟାଣ୍ଟ ଟେକ୍ନୋଲୋଜି ଭାବରେ କାର୍ଯ୍ୟରତ ଥିଲେ। ହେଲେ ଯିଏ ଈଶ୍ୱରଙ୍କ ଅନୁଗାମୀ ଆଉ ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ଜନ୍ମ ନେଇଛନ୍ତି, ତାଙ୍କୁ ଈଶ୍ୱରଙ୍କ କାର୍ଯ୍ୟ ବ୍ୟତୀତ ଆଉ କିଛି ଭଲ ଲାଗିଲା ନାହିଁ। ଶେଷରେ 1985 ମସିହାରେ ପାଠ ପଢ଼ା ଓ ଚାକିରି ଛାଡ଼ି ବ୍ରହ୍ମ ଅବଧୂତ ଠାକୁର ଶ୍ରୀ ଶ୍ରୀ ଦୟାନନ୍ଦ ସରସ୍ୱତୀଙ୍କ ଦୀକ୍ଷା ଗ୍ରହଣ ପୂର୍ବକ ବିଞ୍ଝାରପୁର ବାଇଟିଂ ମଠରେ ରହିବା ସହିତ 1990 ମସିହାରେ ସନ୍ନ୍ୟାସ ଗ୍ରହଣ କରି ଗୁରୁଙ୍କ ଆଶୀର୍ବାଦ ଘେନି ବିଭିନ୍ନ ମଠ ମନ୍ଦିର ପବିତ୍ର ସ୍ଥାନ ଭ୍ରମଣ କଲେ। ଆଉ ଏହି ସମୟରେ ଜେନାପୁର ମଠ, ସିନ୍ଦୁରାଇ ମଠ, ଝାଡ଼େଶ୍ୱର ମଠ, ନିମାପଡ଼ା ମଠ ଭଳି ପାଖାପାଖି 8ଟି ନୂତନ ମଠ ମଧ୍ୟ ପ୍ରତିଷ୍ଠା କଲେ ବାବା ବିଶ୍ୱମ୍ବର। ଶେଷରେ ଚାରିଆଡ଼େ ବୁଲି ବୁଲି 1995 ମସିହାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅଧୀନ ଦେଓପଦା ଶାନ୍ତିବଟ ଆଶ୍ରମରେ 2 ବର୍ଷ ମଠାଧୀଶ ହୋଇ ରହିଲେ ବାବା ବିଶ୍ୱମ୍ବର। ହେଲେ ମନରେ ଠାକୁରଙ୍କ ସ୍ମୃତିର ଏକ ସ୍ୱତନ୍ତ୍ର ଆଶ୍ରମ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ଥାନ୍ତି ବାବା ବିଶ୍ୱମ୍ବର। ରାଜେନ୍ଦ୍ରପୁର ପଞ୍ଚାୟତର ଥଇଳା ଗ୍ରାମର ନକୁଳ ଚରଣ ସାହୁଙ୍କ 15 ଡିସିମିଲ ଜମିଦାନ କରିବାରୁ ବହୁ କଷ୍ଟରେ ବାବା ଥଇଳାଠାରେ ଦୟାଜ୍ୟୋତି ଆଶ୍ରମ ପ୍ରତିଷ୍ଠା କଲେ। ଆଉ ସେଇଠି ରହି ଆରମ୍ଭ କରିଦେଲେ ଯଜ୍ଞ ଯୋଗ ସହିତ ବାସ୍ତୁବିଦ୍ୟା, ପୁସ୍ତକ ରଚନା ଓ ଗଣିତ ଗବେଷଣା କାର୍ଯ୍ୟ। ଆଶ୍ରମର 30 ଗୁଣ୍ଠ ଚାଷ ଜମି ଆଉ ଭକ୍ତଙ୍କ ଦକ୍ଷିଣାରୁ ଯାହା ମିଳେ ସେଇଥିରେ ବାବାଙ୍କ ଆଶ୍ରମ ଉନ୍ନତି ସହିତ ଆଶ୍ରମବାସୀମାନେ ଚଳିଯାଆନ୍ତି।
ବାବା ବିଶ୍ୱମ୍ବରଙ୍କ ଦ୍ୱାରା ରଚିତ ହୋଇ ପ୍ରକାଶ ପାଇଥିବା 8 ଖଣ୍ଡ ପୁସ୍ତକ ଗୁଡ଼ିକ ମଧ୍ୟରୁ ଗୀତାବାଣୀ, ଦୟାବାଣୀ, କଳ୍କୀଶ୍ୱର କୈବଲ୍ୟକଳ୍ପ, ମହାପୁରୁଷ ଶ୍ରୀ ଦୟାନିଧି ଆଦି ଲୋକପ୍ରିୟତା ହାସଲ କରିଥିବା ବେଳେ ଅନେକ ପାଣ୍ଡୁଲିପି ଯେପରି ବାସ୍ତୁ, ଗଣିତ, ବିଶ୍ୱ ରହସ୍ୟ, ଖରସ୍ରୋତା, ତତ୍ତ୍ୱ ବିରାଟ ପାଣ୍ଡୁଲିପି ଏବେ ବି ପ୍ରକାଶ ଅପେକ୍ଷାରେ ରହିଛି। ତେବେ ସବୁଠୁ ବଡ଼ କଥା ହେଲା, 1997 ମସିହାରୁ ବାବାଙ୍କ ଗଣିତ ଗବେଷଣା, ଯାହାକି ତାଙ୍କୁ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଦିନ ରାତି ଏକ କରି ପୋଥି, ଗ୍ରନ୍ଥ, ବୈଦିକ ଆଉ ଆଧୁନିକ ଗଣିତ ପ୍ରଣାଳୀ ଉପରେ ଗବେଷଣା କରି ପ୍ରାଥମିକ ବିଦ୍ୟାଳୟଠାରୁ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ 511ଟି ନୂତନ ଗଣିତ ସମାଧାନ ସୂତ୍ର ଆବିଷ୍କାର କରିଛନ୍ତି ବାବା। ଆଉ ଯେଉଁଥିରେ ମୌଳିକ ସଂଖ୍ୟାର ବ୍ୟବହାର, ସମୀମ ପ୍ରଗତି, ଭାଗକ୍ରିୟା ସମ୍ପାଦନ, ଉତ୍ପାଦକ ସେଟ୍ ବିଶ୍ଳେଷଣ, ଗୁଣନ, ଲଗାରିଦମ ଯୋଗ ବିୟୋଗ, ସମାନ୍ତର ପ୍ରଗତି, କ୍ୟାଲେଣ୍ଡର ପ୍ରଭୃତି ଉପରେ 511ଟି ସରଳ ସମାଧାନର ସୂତ୍ର ଆବିଷ୍କାର କରିଛନ୍ତି। ତେବେ ଏହି ସମସ୍ତ ସୂତ୍ରକୁ ଶେଷକ ଭଗ୍ନାସ୍ପର୍ଶ ନାମକ ପାଣ୍ଡୁଲିପିରେ ପ୍ରସ୍ତୁତ କରି ସରକାରଙ୍କ ଇନଷ୍ଟିଚ୍ୟୁଟ୍ ମ୍ୟାଥମେଟିକ୍ସ ଆଣ୍ଡ ଆପ୍ଲିକେସନ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସକୁ ପ୍ରେରଣ କରିଥିଲେ। ଅନେକ ନିର୍ଦ୍ଦେଶକ, ପ୍ରଫେସରମାନେ ସେମିନାର କରି ଏହାର ସଠିକ୍ ରିପୋର୍ଟ ମଧ୍ୟ ଦେଇଥିଲେ। ଏମିତିକି ଓଡ଼ିଶା ସରକାରଙ୍କ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ମଧ୍ୟ ଏହି ପାଣ୍ଡୁଲିପି ଯିବା ସହିତ ସରକାରୀ ପତ୍ରିକା ଗଣିତ ବିଚିତ୍ରାରେ ମଧ୍ୟ ବାବାଙ୍କ ଅନେକ ସୂତ୍ରାବଳୀ ପ୍ରକାଶ ପାଇଥିଲା। ହେଲେ ଅଦ୍ୟାବଧି ସରକାରଙ୍କ ଦ୍ୱାରା ପୁସ୍ତକଟି ପ୍ରକାଶିତ ହୋଇପାରିଲା ନାହିଁ। ଏଥିସହିତ ସମାଜ ପାଇଁ ବାବାଙ୍କର ଅନେକ ଅବଦାନ ରହିଥିବା ବେଳେ ପଶୁପକ୍ଷୀମାନଙ୍କୁ ଭଲ ପାଉଥିବା ବିଶ୍ୱମ୍ବର ବାବା ବାସ୍ତୁବିଦ୍ୟା ପ୍ରୟୋଗ କରି ଅନେକ ବାସ୍ତୁ ସମସ୍ୟାର ଛନ୍ଦି ହେଉଥିବା ଲୋକଙ୍କ ସମାଧାନ ମଧ୍ୟ କରି ଅନେକ ସୁନାମ ଅର୍ଜନ କରିଛନ୍ତି। ଖାଲି ସେତିକି ନୁହେଁ, ଯୋଗ ମାଧ୍ୟମରେ ରୋଗର ମୁକ୍ତିବାଣୀ ପ୍ରଚାର କରୁଥିବା ବାବା ଦୈନିକ ସକାଳେ ସୁନ୍ଦର ଭାବେ ଯୋଗ ଶିଖାଉଥିବା ଦେଖିବାକୁ ମିଳିଛି। ସୁନ୍ଦର ଭାବେ ଇଂରାଜୀ ଭାଷା କହିବା ସହିତ ଗୀତା ଭାଗବତ ପ୍ରଚାର ସହିତ ବିଭିନ୍ନ ଯଜ୍ଞ କରି ସଂସାର ଭିତରେ ନିଜକୁ ନିୟୋଜିତ କରିଛନ୍ତି ବାବା। ଆଶ୍ରମକୁ କଂକ୍ରିଟ ରାସ୍ତା, ପ୍ରାଚୀର ସହିତ ଆଶ୍ରମ ବିକାଶ, ଅପ୍ରକାଶିତ ପୁସ୍ତକ ଗୁଡ଼ିକୁ ପ୍ରକାଶ ପାଇଁ ସାହାଯ୍ୟ ମିଳିଲେ ତାଙ୍କ ସ୍ୱପ୍ନ ପୂରଣ ହେବ ବୋଲି ବାବା ବିଶ୍ୱମ୍ବର କହିଛନ୍ତି।
ମୁଁ ଯେତେବେଳେ ଦୀକ୍ଷା ନେଇ ସାରିଲା ପରେ ମୁଁ ଏକ ସ୍ୱତନ୍ତ୍ର ହିସାବରେ ମଠ ଖଣ୍ଡିଏ କରିବା ପାଇଁ ମୋର ଇଚ୍ଛା ଏବଂ ସେ ଜାଗାରେ ଯୋଗ ସାଧନା ଶିକ୍ଷା ଦେବା, ପିଲାମାନଙ୍କୁ ଶିକ୍ଷା ଦେବା ଏବଂ ଲୋକମାନଙ୍କର ଉନ୍ନତି ପାଇଁ ଧର୍ମ ପ୍ରାଣ ଜାଗ୍ରତ କରିବା ପାଇଁ ଲୋକଙ୍କ ହୃଦୟରେ ମୁଁ ଗୀତା, ଭାଗବତ ଇତ୍ୟାଦି ସବୁ ଆଲୋଚନା କରିବା, ଭଜନ କୀର୍ତ୍ତନ ଲୋକମାନଙ୍କୁ ମଧ୍ୟ ଆପ୍ୟାୟିତ କରିବା, ସବୁ କରିବା ପାଇଁ ମୋର ଉଦ୍ଦେଶ୍ୟ।
ବାବାଙ୍କର ବିଶେଷ ଗୁଣ ଗୋଟେ ହେଉଛି ଭଲ ମ୍ୟାଥମେଟିସିଆନ୍ ଜଣେ। ଏ ଅଞ୍ଚଳର ପିଲାମାନେ ଯେଉଁମାନଙ୍କର କିଛି ମ୍ୟାଥମେଟିକ୍ସରେ ଡାଉଟ୍ ରୁହେ, ମୁଁ ପଠାଏ, ଯାଆନ୍ତୁ ବାବାଙ୍କ ପାଖକୁ ଯାଆନ୍ତୁ, ଆଲୋଚନା କରିବେ, ବାବା ଏକଦମ ପ୍ରାଞ୍ଜଳ ଭାବରେ ବୁଝେଇଦେବେ। ଏବଂ ତାପରେ ମଧ୍ୟ ବିଭିନ୍ନ ସ୍କୁଲ, ବିଭିନ୍ନ କଲେଜ, ଭଦ୍ରକ କଲେଜ, VN college, ଆଉ ସେଇଟା ସ୍ୱର କଲେଜ, ଏମିତି ବାବାଙ୍କୁ ମୁଁ ନେଇ ସେଠି ସେମିନାର କରିଛି ମ୍ୟାଥମେଟିକ୍ସରେ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।